ନା ବେଲିବା, ନା ଚକଟିବା, ନା ସେକିବା, ନା ସଫା କରିବା କଷ୍ଟ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ସବଳ ଥିବେ। ସାଙ୍ଗମାନେ, ଚାଲନ୍ତୁ, ଆଜି ବହୁତ ଭଲ ଭଲ ଟିପ୍ସ ନେଇକି ଆସିଛି। ଆପଣ ଟିକେ ସମୟ କାଢ଼ିକି ଦେଖି ନିଅନ୍ତୁ, ଆପଣଙ୍କର ହିତରେ ମଧ୍ୟ ଏଇଟା କିଛି ବି ଅସୁବିଧା ହେବନି। ତ ଚାଲନ୍ତୁ ଭିଡ଼ିଓରେ ବଢ଼ିବା। କିଛି ଫୋପାଡ଼ିବା ପୂର୍ବରୁ ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ତାକୁ କେମିତି ଆଉଥରେ ୟୁଜ୍ କରିକି ଆପଣଙ୍କ କାମ ଆଦାୟ କରିନେବେ। ଆଉ କିଛି ଜିନିଷ ଆମେ ଫୋପାଡ଼ୁଛେ ଯଦି, ସେଇଟା ପଇସାରେ ଆମର କିଣା ହେଉଛି। ତ ବଢ଼ିବା ଆମର ଭିଡ଼ିଓରେ। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳିରେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦୁର୍ଗା ପୂଜା ଚାଲିଛି, ତେଣୁକରି ସମସ୍ତେ ସୁସ୍ଥ ସବଳ ରୁହନ୍ତୁ ଆଉ ଭଲ କାମ ମଧ୍ୟ କରନ୍ତୁ। ଚାଲନ୍ତୁ ଭିଡ଼ିଓରେ ବଢ଼ିବା, ନୂଆ ନୂଆ ଟିପ୍ସ ଦେଖିବା। ଛୋଟ ଛୋଟ ଜିନିଷ ଆମ ଘରେ ଯେଉଁ ହେଇଥାଏ, ଯେଉଁଟାକୁ ଆମେ ଇଗ୍ନୋର କରୁ, ସେଇ ଜିନିଷକୁ ଆଜି କେମିତି ଆମେ ୟୁଜ୍ କରିପାରିବା। ଆଉ ସମସ୍ତଙ୍କୁ ଏଇ କାମଟା, ଏଇ ଘରେ ସବୁବେଳେ ଏଇ କାମଟା ନିହାତି ଭାବରେ ଦରକାର ହେଉଥିବ। ଦୟାକରି ଗୋଟେ ଲାଇକ୍ କରିବେ, ଲାଇକ୍ରେ କଞ୍ଜୁସି କରିବେନି, କାରଣ ଲାଇକ୍ଟା ବିଲକୁଲ ଫ୍ରି। ଆଉ ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ, କାରଣ ଆପଣ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ପ୍ରେସ୍ କଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଆମେ ବଢ଼ିବା ଆମର ୟୁଜଫୁଲ୍ ଟିପ୍ସରେ। ପ୍ରଥମ ଟିପ୍ସ ଚାଲନ୍ତୁ ସାଙ୍ଗମାନେ ଦେଖିନେବା, ବହୁତ ୟୁଜଫୁଲ୍ ଟିପ୍ସ, ଯେଉଁଟାକି ପ୍ରତି ଘରେ ରୋଷେଇ ଘରେ ହୁଏ। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆମେ ସପୋଜ ଆମେ କିଛି ଗୋଟେ କରୁଛେ, ଆମେ ମୋର ଦେଖନ୍ତୁ, ଏଇଟା ଟିକେ ନାକୁ କ୍ଷୀର ଥିଲା, ମୁଁ ଟିକେ ନାକୁ କ୍ଷୀର ଥିଲା ପୁରା। ମୁଁ ଏମିତି ତାକୁ ବସେଇଲା ବେଳକୁ କ୍ଷୀରଟି ସାଙ୍ଗେ ସାଙ୍ଗେ ଛିଣ୍ଡିଗଲା। ଏମିତି ବହୁତ ଘରେ ହୁଏ। ଯଦି କ୍ଷୀର ଟିକେ ନାକୁ ଚକି ତଳେ ଥିବ, ହାଣ୍ଡିରେ ଟିକେ ନାକୁ କ୍ଷୀର ଥିବ, କପେ ଅଧ କପ କ୍ଷୀର ଥିବ, ସେ କ୍ଷୀରଟା ଆପଣ ବସେଇଲା ବେଳକୁ ଛିଣ୍ଡିଯିବ। କେଉଁ କାରଣରୁ ଗୋଟେ ଛିଣ୍ଡିଯାଏ କ୍ଷୀର। ସପୋଜ ଲାଇନ୍ ପଳେଇଛି ଫ୍ରିଜରେ, ତ ବାହାରେ ରଖିଦେଇଛନ୍ତି ଆପଣ, ଛିଣ୍ଡିଗଲା। ସେ ଟିକେ ଟିକେ କ୍ଷୀର ଯେତେବେଳେ ଆମର ଛିଣ୍ଡିଯାଏ ନା, ବହୁତ ଲୋକ ତାକୁ କ'ଣ କରନ୍ତି, କ୍ଷୀରଟା ଛିଣ୍ଡିଗଲା ତ ତାକୁ ସାଙ୍ଗେ ସାଙ୍ଗେ ନେଇକି ସିଙ୍କରେ ପକେଇଦେବେ, ଏତିକି ଟିକେ କ୍ଷୀର କ'ଣ ହବ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ସବୁ ଛୋଟ ଛୋଟ ଜିନିଷ ହିଁ ଆମକୁ ବହୁତ ବଡ଼ ବଡ଼ ପରିଶାନରୁ ଆମ ଦୂର କରିଥାଏ। ମୋର ଯେଉଁ କ୍ଷୀର ଟିକେ ଛିଣ୍ଡି ଯାଇଥିଲା, ଟିକେ ଟିକେ ଛେନା ଅଛି, ମୁଁ ସେଇ ଛେନା ଆଉ ଟିକେ ପାଣି ନେଇ ଆସିଲି। କ୍ଷୀର ଯେତେବେଳେ ଛିଣ୍ଡିଯିବ, ଲେମ୍ବୁ ଟିକେ ନହେଲେ ଭିନେଗାର ଟିକେ ପକେଇକି ଆପଣ ତାକୁ ଆହୁରି ଟିକେ ଛିଣ୍ଡେଇ ଦେବେ। ଆଉ ବେଶୀ ଫୁଟେଇବେନି, ଟାଣ କରିବେନି, ନରମ ଥିବ କାଢ଼ିଦେବେ, ଥଣ୍ଡା କରିନେବେ। ଥଣ୍ଡା କଲା ପରେ ନର୍ମାଲି ଆମେ ଘରେ କ'ଣ କରୁଛେ, ସବୁଦିନ ଆମ ଘରେ ଆମେ ରାତିରେ ରୁଟି କରୁଛେ, ଯିଏ ଯେମିତି ଖାଇବା ପ୍ରିଫର କରନ୍ତି, ରୁଟି ପରଟା ଆମେ ଘରେ କରୁ। ତ ଯେତେବେଳେ ଆପଣଙ୍କର କ୍ଷୀର ଯେତେବେଳେ ବି ଛିଣ୍ଡି ଯାଉଛି, ବହୁ ମାତ୍ରାରେ କମ୍ ମାତ୍ରାରେ ଯାହା ବି ହେଉଛି, ଆପଣ ତାକୁ ଆଉ ଟିକେ ଭିନେଗାର ଲେମ୍ବୁ ପକେଇକିରି ଛିଣ୍ଡେଇକିରି ଫ୍ରିଜରେ ରଖିଦେବେ ଥଣ୍ଡା କରିକିରି। ଯେତେବେଳେ ବି ଆପଣ ରୁଟି କରୁଛନ୍ତି, ସେଇ ଛେନା ଆଉ ଛେନା ପାଣିରେ ହିଁ ଆପଣ ଅଟା ଚକଟନ୍ତୁ। ତାପରେ ଲୁଣ ଫୁଣ ଆପଣଙ୍କ ଚଏସ୍, ଆପଣ ପକେଇବେ ନ ପକେଇବେ। ତ ଆପଣ ଚକଟନ୍ତୁ, ଦେଖିବେ ଅଟା ଯେତେବେଳେ ଆପଣ ଚକଟୁଛନ୍ତି, ନର୍ମାଲ ପାଣିରେ ଚକଟୁଛନ୍ତି, ତ ଏମିତି ଚକଡ଼ିଲେ ଅଟାର ଗୋଟେ ବଢ଼ିଆ ଟେକ୍ସଚର ଆସିବ, ଅଟା ଚକୁଡ଼ାଟା ପୁରା ନରମ ହେବ, ଆଉ ଛେନା ପାଣି ଆଉ ଛେନା ଆହୁରି ଟେଷ୍ଟ ହେବ। ଆପଣ ଏଥିରେ ଯାହା କରନ୍ତୁ, ରୁଟି କରନ୍ତୁ, ପରଟା କରନ୍ତୁ, ପୁରୀ କରନ୍ତୁ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଟାଟା ଚକୁଡ଼ି ଯାଇଛି। ଏ ଅଟାକୁ ଆପଣ ରେଷ୍ଟ ଆଉ ନ କଲେ ବି ଚଳିବ। ମାନେ ଯେମିତି ଅଟା ଆମେ ଚକୁଡ଼ି ଦେଇକି ରେଷ୍ଟ ଦଉଛେ ଅଧଘଣ୍ଟା ଘଣ୍ଟେ, ନଦେଲେ ବି ଚଳିବ, କାରଣ ତା ଭିତରେ ଯେଉଁ ପାଣି ପଡ଼ିଛି ସେଥିରେ ଅଲରେଡ଼ି ସେଇଟା ଆକ୍ଟିଭ ହେଇକି ସେ ପାଣି ଗୁଡ଼ାକ ଅଛି। ତାପରେ ଆପଣ ଯାହା କରନ୍ତୁ, ରୁଟି କରନ୍ତୁ, ପରଟା କରନ୍ତୁ, ଦେଖନ୍ତୁ ମୁଁ ଆପଣଙ୍କ ସାମ୍ନାରେ ଛେନା ପାଣିରେ ପରଟା କଲି, ଆଉ ଏତେ ସୁନ୍ଦର ଭାବରେ ପରଟା ନରମ ହେବ, ନର୍ମାଲ ଯେମିତି ପରଟା, ଆଉ ପରଟାର ଟେଷ୍ଟଟା ବଢ଼ିଯାଏ, ରୁଟିର ଟେଷ୍ଟଟା ବଢ଼ିଯାଏ। ନର୍ମାଲ ଲୋକ ପରଟା କଲା ପରେ ବହୁତ ଲୋକଙ୍କର ପରଟା ଟିକେ ଟାଣ ହୋଇଯାଏ ଖାଇଲା ବେଳକୁ, ଯେତେବେଳେ ଥଣ୍ଡା ଛାଡ଼ିକି ଗରମ ଛାଡ଼ିକି ଥଣ୍ଡା ହେଇଥିବ, ପରଟା ଟାଣ ହେଇଯିବ। ଆପଣ ଥରେ କରିକି ଦେଖନ୍ତୁ, ଆପଣ ଛେନା ପାଣିରେ ଯେତେବେଳେ ପରଟା ରୁଟି କରୁଛନ୍ତି, ଦେଖିବେ ରୁଟି ପରଟାର ଟେଷ୍ଟ ବଢ଼ିଯିବ, ଆଉ ସେଟା ନରମ ହେବ, ଆଉ ବହୁତ ବଢ଼ିଆ ଲାଗିବ। ଫୋପାଡ଼ି ଦଉଥିଲେ ଟିକେ ନାକୁ କ୍ଷୀର ଛେନା ଛିଣ୍ଡିଗଲା ବୋଲିକା, ତାକୁ ଆମେ ରୁଟି ପରଟା କରିଦେଲେ, ଏମିତି ଆମ କାମରେ ବି ଲାଗିଗଲା, ଖାଇବାରେ ୟୁଜ୍ ହେଇଗଲା। ଆମ ଜିନିଷ କୌଣସି ପ୍ରକାରର ଆମେ ଫୋପାଡ଼ିଲେ ନାହିଁ, କ୍ଷୀରଟା ବି କିଣା ହେଉଛି। ତ ସବୁ ପ୍ରକାର ଭାବରେ ଛୋଟ ଛୋଟ ଆଇଡ଼ିଆ ଲଗେଇଲେ ଆମର କାମ ହେଇଯିବ। ରୁଟି ପରଟା ଗୁଡ଼ା ବହୁତ ଗରମ ଅଛି, ତେଣୁକରି ମୁଁ ତାକୁ କାଟି ଛିଣ୍ଡେଇ ପାରୁନି। ଦେଖନ୍ତୁ ପୁରା ନରମ ହେଇକି ଛିଣ୍ଡି ଯାଉ, ଦେଖନ୍ତୁ ଏଥିରେ ମୋଡ଼ିଲେ କେମିତି ହେଇଯାଉଛି। ଆଶା କରୁଛି ଛୋଟ ଟିପ୍ସଟା ଆପଣଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଏମିତି ଅବସ୍ଥା ପ୍ରାୟ ରୋଷେଇ ଘରେ ହେଉଥିବ, ଆମେ କିଛି ବସେଇଛେ, ଲାଗିଗଲା, ଚକି ଲାଗିଗଲା, ପୋଡ଼ିଗଲା, ତାକୁ ସଡନଲି ଆପଣ ସିଙ୍କରେ ପକେଇକି ଘଷା ମଜା କିଛି ବି କରିବେନି। ବଢ଼ିଆ ଟେକ୍ନିକଟା ଆପଣଙ୍କୁ ବତେଇବି। ତାକୁ ଯଦି ପୋଡ଼ି ଯାଇଛି, ତାକୁ ତଳକୁ ନେଇ ଆସନ୍ତୁ, ଥଣ୍ଡା କରିନିଅନ୍ତୁ। ଯେତେବେଳେ ଆପଣଙ୍କୁ ରେଷ୍ଟ ଟାଇମ୍ ମିଳୁଛି, ଆପଣ ଗ୍ୟାସରେ ତାକୁ ପୁଣି ବସାନ୍ତୁ, ଲୋ ଫ୍ଲେମ୍ରେ ବସେଇଦେବେ। ତାପରେ ନେଇଯିବେ, ଆମ ଘରେ ଯଦି ଆପଣଙ୍କର କମଳା ଥିବ, ଯଦି ଫ୍ରେଶ୍ କମଳା ଥିବ ନେଇଯିବ, ନହେଲେ ଯଦି କମଳା ଟିକେ ପଚି ଯାଇଛି, ସଢ଼ି ଯାଇଛି, ଫିର୍ ବି ଆମେ ତାକୁ ଫୋପାଡ଼ି ଦେଉଛେ। କମଳା ଟିକେ ସଢ଼ିଗଲେ ଖାଇ ହୁଏନି, ଆମେ ତାକୁ ଫୋପାଡ଼ି ଦେଉ। ସେଇଆକୁ ନେବେ, ଫାଳ କରିବେ, ଏମିତି କ'ଣ କରିବେ, ଲୋ ଫ୍ଲେମ୍ରେ ଚୁଲି ଲାଗିଥିବ, ଆପଣ କ'ଣ କରିବେ, ସେ କମଳାକୁ ଘଷିବେ। କମଳା ଯଦି ନାହିଁ ଲେମ୍ବୁ ନେଇଯିବେ, ବଡ଼ ବଡ଼ ଲେମ୍ବୁ, ଯାହା ବି ସିଟ୍ରସ୍ ଫ୍ରୁଟ୍ ଆପଣ ନେଇଯିବେ, କମଳା କାଟାଗୋରୀ, ଲେମ୍ବୁ କାଟାଗୋରୀ। ଆପଣ କ'ଣ କରିବେ, ତାପରେ ଘଷିବେ। ମୋର ଏଇଟା କମଳାଟା ପୁରା ପୋଛିବା ଅବସ୍ଥା ହେଇଯାଇଛି। ମୁଁ ତାକୁ ଫୋପାଡ଼ିବା ପୂର୍ବରୁ ଚିନ୍ତା କଲି, ମୋ ହାଣ୍ଡିଟି ତ ପୋଡ଼ିଯାଇଛି, ମୁଁ ତାକୁ କେମିତି ସଫା କରିନେବି। ତ ଦେଖନ୍ତୁ, ଧୀରେ ଧୀରେ ମୁଁ ଚିମୁଟା ଧରିକିରି, ଚୁଲି ଲାଗିଛି, ପୁରା ଲୋ ଫ୍ଲେମ୍ରେ ଅଛି, ଧୂଆଁ ବାହାରୁଛି। ଦେଖନ୍ତୁ, ମୁଁ ତାକୁ ଘଷିବାରେ ଲାଗିଲି। କମଳାର ଯେଉଁ ଆମର ଯେଉଁ ଖଟାପଣ ଆଉ କମଳା ଚୋପା, ସେ ସବୁ କ'ଣ କରିବ ନା, ଏ ଯେଉଁ ଯେତେ ପୋଡ଼ିଥିବ ଆପଣଙ୍କର ଧୀରେ ଧୀରେ ଛାଡ଼ି ଆସିବ। ଆପଣଙ୍କୁ ସର୍ଫ, ସାବୁନ, ଲିକ୍ୱିଡ, ସୋଢ଼ା, ଲୁଣ, ଇନୋ କିଛି ପକାଇବାକୁ ପଡ଼ିବନି ଆଉ ସ୍କଚ୍ ବ୍ରାଇଟ୍ର ବି ଆବଶ୍ୟକ ପଡ଼ିବନି। ଆଉ ପୋଡ଼ିଗଲେ ଗୋଟେ ଜିନିଷ କେତେ କଷ୍ଟ ହୁଏ ଆମକୁ, କେତେ ତାକୁ ଛଡ଼େଇବା, ମାନେ ଦମ୍ ନିକଳିଯାଏ। ତ ଦେଖନ୍ତୁ, ମୁଁ ତଳକୁ କାଢ଼ି ଆଣିଲି, ବହୁତ ଗରମ ଅଛି। ଏବେ ଟିକେ ଗରମ ଛାଡ଼ିଲା, ତାପରେ ପୁଣି ମୁଁ ଘଷିବାକୁ ଲାଗିଲି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ କଲି, ଛାଡ଼ି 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 ଆସିଲାଣି। ତ ଆମକୁ ଘଷା ଘଷି କଲେ ବହୁତ ମେହନତ ଲାଗେ, ଅଳ୍ପ ମେହନତରେ ହେଇଗଲା, କାରଣ ଖଟା ଜିନିଷଟା ତାର ଯୋଉ ଇଏକୁ, ଯୋଉ ପୋଡ଼ା ଅଂଶକୁ ପୁରା ମେଲ୍ଟ କରି କରି ବାହାର କରିଦେବ। ସେଥିପାଇଁ ଆପଣ ଗରମ କରି କରି କରିବେ, ଦେଖିବେ ବଢ଼ିଆ କାମ ଦେବ। ବହୁତ ୟୁଜଫୁଲ୍ ଟିପ୍ସ। ହାଣ୍ଡି ଫାଣ୍ଡି ପୋଡ଼ିଗଲେ, କଡ଼େଇ ପୋଡ଼ିଗଲେ ଆପଣ ଏମିତି କରି କରିବେ। ଭଲ ଭଲ ହାଣ୍ଡି ଯେତେବେଳେ ପୋଡ଼ିଯାଏ ଆଉ ଭଲ ଲାଗେନି ଆମକୁ। ସେ ହାଣ୍ଡିର ଡିଜାଇନ ମଧ୍ୟ ମାର୍କେଟରେ ମିଳୁନଥିବ। ଆମେ କୋଉଠି ଯଦି ପସନ୍ଦରେ ଗୋଟେ କିଣିଥିବା, ତ ତାକୁ ଆମେ ଆମ ଜିନିଷଟାକୁ କେମିତି ବଞ୍ଚେଇବା? ସବୁବେଳେ ଯଦି ଆପଣ ଲୁହା ସ୍କଚ୍ ବ୍ରାଇଟ୍ରେ ବାସନକୁ ଘୋରିବେ, ସେତେ ବାସନରେ ସ୍କ୍ରାଚ୍ ହେଇଯାଏ। ଏଇ ଯୋଉ ଷ୍ଟିଲ୍ ହାଣ୍ଡି ଗୁଡ଼ାକ, ଏଗୁଡ଼ା ସବୁ ସ୍କ୍ରାଚ୍ ହେଇଯିବ ଆଉ ୟାର ସୌନ୍ଦର୍ଯ୍ୟ ରହିବନି, ସାଇନିଂ ରହିବନି, ଆଉ ଇଚ୍ଛା ହବନି କାମ କରିବାକୁ ସେଥିରେ, ରୋଷେଇ କରିବାକୁ କି ଜିନିଷ ରଖିବାକୁ, କାରଣ ସବୁ ଜିନିଷ ଗୋଟେ ସୁନ୍ଦରତା ଥାଏ। ତ ଦେଖନ୍ତୁ, ମୋର ହାଣ୍ଡିଟିକି ମୁଁ ଆପଣଙ୍କ ସାମ୍ନାରେ ସଫା କରିକିରି, କମଳା ଫୋପାଡ଼ିଥାନ୍ତି, ତାକୁ କାମରେ ଲଗେଇଲି। ମୋର ପୋଡ଼ା ହାଣ୍ଡି ଚିକଚିକ ହେଇଗଲା, ସର୍ଫ ସାବୁନ କିଛି ଲାଗିଲାନି, ପରିଶ୍ରମ ଲାଗିଲାନି, ଆପଣଙ୍କ ସାମ୍ନାରେ ସଫା କରିଦେଲି। ତ ଦେଖନ୍ତୁ, ସବୁ କାଢ଼ିକି ଫୋପାଡ଼ି ଦେବା। ଏଇଠି ମୁଁ ଆପଣଙ୍କ ସାମ୍ନାରେ ହିଁ ଧୋଇବି। ଦେଖନ୍ତୁ, ଏଇଟା ଟିକେ ନାକୁ ପାଣି ନେଲି, କିଛି କରିବାକୁ ପଡ଼ିବନି, ହାଣ୍ଡିର ସାଇନିଂ ସେମିତି ଇଏ ହେଇକି ରହିବ। ତ ଏଇଭଳି ଭାବରେ ଆମେ ଆମର ପୋଡ଼ା ଯେଉଁ ସସ୍ପେନ୍, ବହୁତ ଲୋକଙ୍କର ଚାହା ସସ୍ପେନ୍ ପଡ଼ିଯାଏ, କ୍ଷୀର ସସ୍ପେନ୍ ପଡ଼ିଯାଏ, କ୍ଷୀର ହାଣ୍ଡି ପଡ଼ିଯାଏ, ଏଭଳି ଭାବରେ ଆପଣ ପୋଡ଼ା ହାଣ୍ଡିକି ରିପେୟାର କରିପାରିବେ। ତ ଦେଖନ୍ତୁ, ଟିକେ ଟିକେ ଆଉ ଦାଗ ଅଛି, ତାକୁ ରେଗୁଲାର ସଫାରେ ଛାଡ଼ିଯିବ, କାରଣ ପଛପଟଟା ବି ଲାଗିଯାଇଛି ନା, ଇଣ୍ଡକ୍ସନରେ ମୁଁ ବସେଇଥିଲି। ତ ଏଇଭଳି ଭାବରେ ଆପଣଙ୍କର ହେଲ୍ପ ହେଇଯିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଆହୁରି ହେଲ୍ପଫୁଲ୍, ନଡ଼ିଆ ତେଲକୁ ନେଇକିରି। ଯେତେବେଳେ ନଡ଼ିଆ ତେଲ ଆମର ସରିଯାଏ, ପ୍ରତି ମାସରେ ଆମେ ଯେମିତି ନଡ଼ିଆ ତେଲ ବ୍ୟବହାର କରୁ, ଆମର ତେଲ ସରିଲେ ବୋଟଲ ବାହାରେ। ପ୍ରତି ମାସରେ ଯେକୌଣସି ଜିନିଷ ଆମେ ବ୍ୟବହାର କରୁଛେ, ବୋଟଲ ବାହାରିବ। ତ ବୋଟଲ କ'ଣ କରିବେ? ସଫାସଫି କରିନେବେ ଆଗପଟ ମୁହଁ ପାଖ। ତାପରେ ମୁଁ ଗୋଟେ ଛୁରୀ ଗରମ କରିକି ବୋଟଲକୁ ଏଠି ଟିକେ କଣା କରୁଛି। ଦେଖନ୍ତୁ, କଣା କରିକି କାଟିବି। ଏମିତି ଡାଇରେକ୍ଟ ଛୁରୀରେ କାଟିଲେ ହବନି, ଟିକେ ନାକୁ ଗରମ କରିକି ପୁରେଇକିରି ତାକୁ ଆମେ କାଟିବା। ତାପରେ ମୁଁ କଇଁଚିରେ ଏକୁ କାଟିଦେବି। ଦେଖିଛି, ବେଶୀ ମଝିରୁ କାଟିବେନି, ତଳକୁ ଟିକେ ବେସ୍ ରଖିକିରି ଆପଣ କାଟିବେ ଏଇଟାକୁ। ତ ଏଇଭଳି ଭାବରେ ଆମେ କ'ଣ କଲି, କାଟି ନେଲି। ଦେଖନ୍ତୁ, ନଡ଼ିଆ ତେଲ ବୋଟଲ ଆପଣଙ୍କ ପାଖରେ, ସପୋଜ ଆପଣଙ୍କ ପାଖରେ ହାଫ୍ ଲିଟର ବୋଟଲ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଏଇଟା ଆମର 200 ml ବୋଟଲଟା, 200 ml କି 100 ml, ଛୋଟ ବୋଟଲଟେ। ତ ମୁଁ କାଟିଦେଲି। ଏଇ ଯେଉଁ ଦୁଇଟା ପାର୍ଟ ବାହାରିଲା ମୋର, ଏଇ ଦୁଇଟା ଯାକ ପାର୍ଟ ମୁଁ ଆଜି ୟୁଜ୍ କରିବି। ଆପଣ ଦେଖିବେ କେତେ ସୁନ୍ଦର ଭାବରେ ୟୁଜ୍ ହେଉଛି। ତ ଏଇଠି ବୋଟଲର ଏଇ ଭାଗଟା ମୋର ବାହାରିଗଲା। ତାପରେ ଏକୁ ଧୋଇକିରି ପୋଛାପୋଛି ଭଲକି କରିଦେବେ, କରିକିରି କପଡ଼ାରେ ପୋଛିଦେବେ। ତାପରେ କଇଁଚିରେ କାଟି ନେବେ ଏଇଭଳି। ଦେଖନ୍ତୁ କେମିତି ମୁଁ ଦେଖାଉଛି। କାଟିକିରି ଏଣ୍ଡ ପର୍ଯ୍ୟନ୍ତ ଯିବେନି ଆପଣ, ଯୋଉ ପର୍ଯ୍ୟନ୍ତ କାଟିବେ, ଦେଖନ୍ତୁ, ଗୋଟେ ମାର୍କ ଲଗେଇଦେବେ, ନହେଲେ ତଳ ଉପରେ ହେଇକି କଟିବ, ସାଇଜରେ କଟିବନି। ଗୋଟେ ମାର୍କରରେ ଆପଣ ଗୋଟେ ମାର୍କ ଲଗେଇଦେବେ ଯେ ଆମକୁ ଏଇ ପର୍ଯ୍ୟନ୍ତ କାଟିବାର ଅଛି। ତ ଆପଣ ସରୁ ସରୁ କରିକିରି ଏଇ ଜାଗାରେ ଆପଣ କାଟି ନେବେ। କାଟିକିରି ଦେଖନ୍ତୁ, ଏମିତି ଲମ୍ବାରେ ପଳେଇବେ। ଲମ୍ବାରେ ଯାଇକିରି ଯେତିକି ଆପଣଙ୍କୁ ଦରକାର କରିବେ, ପୁରା ମୁଣ୍ଡ ପର୍ଯ୍ୟନ୍ତ ନେବେନି। ତ ଏଇଭଳି ଭାବରେ ମୋର ଦେଖନ୍ତୁ କଟାକଟି ହେଇଗଲା। ତ ମୁଁ ପୁରା ବେଶୀ ଆପଣ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜରେ ରଖିକି ଆପଣ ଏକୁ କାଟିବେ। ଦେଖନ୍ତୁ, ମୁଁ ଏଠି କାଟିନେଲି। କାଟିକିରି ମୋର ଏଇ ଯାଏଁକେ ହେଇଗଲା। ତ କେତେ ସୁନ୍ଦର ଭାବରେ ମୋର ଗୋଟେ ବଢ଼ିଆ ଜିନିଷଟେ ବନିଗଲା। ଏଇଟା ୟୁଜ୍ କେମିତି କରିବେ? ଏଇଟା ସମସ୍ତେ ୟୁଜ୍ କରିପାରିବେ ଆଉ ଏଇଟା କେବେ ନଷ୍ଟ ହେବନି, ଏ ପୋଛିବନି, ସଢ଼ିବନି, କିଛି ହେବନି। ଗୋଟେ ସୁନ୍ଦର ଜିନିଷଟେ ଏଇଟା। ମୁଁ ଫୁଲ ଭଳି ଦେଖାଯାଉଛି ନା? ଆପଣଙ୍କ ରୋଷେଇ ଘରେ ଆପଣଙ୍କୁ ହିଁ ସାହାଯ୍ୟ କରିବ। ଆଜିକା ଡେଟ୍ରେ ବହୁତ ଜିନିଷ ବହୁତ ଲୋକଙ୍କ ପାଖରେ ଅଛି ଆଉ ବହୁତ ଲୋକଙ୍କ ପାଖରେ କିଛି ବି ନାହିଁ। ସେମିତି ବି ସେମାନେ ଆରାମସେ ଯୁଗାଡ଼ ଲଗେଇକି ଚଳି ଯାଉଛନ୍ତି। ମୁଁ ଏଠି ଅଟା ନେଲି, ପାଣି ପକେଇଲି। ଦେଖନ୍ତୁ, ଆପଣ ଯେଉଁ ରୋଷେଇ ଘରେ ଯେତେବେଳେ କାମ କରୁଛନ୍ତି, କିଛି ନା କିଛି ଜିନିଷର ତ ଦରକାର ହୁଏ। ସବୁ ତ ଆମେ ଅନଲାଇନରେ କିଣି ଦଉଛେ, କିନ୍ତୁ ବହୁତ ଲୋକ ଅଛନ୍ତି ଆଜିକା ଡେଟ୍ରେ ସାଙ୍ଗମାନେ, ଏ ଖାଇବାକୁ ବି ଦିଓଳି ମିଳୁନି, ଆଉ ଏସବୁ ଜିନିଷ କିଣିବା ତ ବହୁତ ଦୂରର କଥା। ତ ଦେଖନ୍ତୁ, ସେଇଭଳି ଭାବରେ ଆପଣ ଯାହା ବି ଆପଣ କରୁଛନ୍ତି, ୱିସ୍କର ଆମେ ୟୁଜ୍ କରୁଛେ, ୱିସ୍କର ଜାଗାରେ ଏଇଟା ଆପଣ କରିପାରିବେ। ଦାଢ଼ ଦାଢ଼ରୁ ଏମିତି ସଫା ହେଇ ଆସିବ, ପୋଛି ପୋଛି ହେଇ ଆସିବ ଆଉ ଏମିତି ଆମେ ଘୁରେଇ ପାରିବା। ଟିକେ ଟାଇଟ୍ କରିକି ଧରିବେ, ଏଇଟା ୱିସ୍କର ଭଳିଆ କାମ କରିବ। ବ୍ୟାଟର ଫ୍ୟାଟର ଗୋଳେଇଲା ବେଳେ ଅଟା, ମଇଦା, ବେସନ ବଢ଼ିଆ କାମ କରିବ। ପୁରା ପରଫେକ୍ଟ କାମ ମଧ୍ୟ କରୁଛି। ମୁଁ ବି ମଧ୍ୟ କଲି ଏଥିରେ, ବଢ଼ିଆ କି କାମ କଲା। ଏ ଜିନିଷଟିକି ମୁଁ ପୁଣି ସଫାସଫି କରି ରଖିଦେଲି। ସବୁବେଳେ କାମରେ ଲାଗିବ ଏସବୁ ଜିନିଷ, ପୋଛିବନି, ସଢ଼ିବନି, ଭାଙ୍ଗିବନି। ଷ୍ଟିଲ୍ ହେଲେ ବଙ୍କା ହେଇଯିବ କି ଜଙ୍କ ଲାଗିବ, କିଛି ହେବନି। ବଢ଼ିଆ କି ମୋର ବ୍ୟାଟରଟି ଏଇଠି ବହୁତ ବଢ଼ିଆ କି ହେଇଗଲା। ତ ଆମେ ଏଇଟାକୁ ଏଇନା କେମିତି କ'ଣ କରିବା, ଚାଲନ୍ତୁ ଦେଖିବା।
ତ ଛୋଟ ଛୋଟ ଜିନିଷ ସବୁବେଳେ ଆମେ କେମିତି ତାକୁ ରିୟୁଜ୍ କରିବା, ସବୁବେଳେ ସେଇଟା ଭାବୁଥିବେ। ତାପରେ ଦେଖନ୍ତୁ, କଦଳୀର ଖଣ୍ଡେ ଇଏ ନାଡ଼ ନେଇକିରି ମୁଁ ତାକୁ ବ୍ରସ୍ ମଧ୍ୟ ବନେଇ ଦେଇଛି। ସିଲିକନ୍ ବ୍ରସ୍ ଜାଗାରେ ଏମିତି ୟୁଜ୍ କରେ। ତାପରେ ପଳେଇ ଆସିଲେ ଆମର ଯେଉଁ ଛୋଟ ପାର୍ଟଟା, ଏଇ ଯେଉଁ ଛୋଟ ପାର୍ଟଟା, ତଳ ପାର୍ଟଟା ଆମର ରହିଥିଲା, ତାକୁ ଆମେ କ'ଣ କରିବା? ଆପଣ ଯେମିତି ୟୁଜ୍ କରିବେ। ମୁଁ ଯଦି ବୋଟଲଟା କାଟିଛି, ଉପରଟା ୟୁଜ୍ କଲେ ତଳଟା ବି ୟୁଜ୍ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣ ଏମିତି ନେବେ, ନେଇକିରି ଏମିତି ତାୱାରେ ପକେଇବେ। ପକେଇକିରି ଏଇ ଯୋଉ ଯେମିତି ଆପଣ ଦେଖିଥିବେ ଦୋକାନ ମାନଙ୍କରେ ଦୋସା କରନ୍ତି, ଦୋକାନୀ କେମିତି କରନ୍ତି? ଗିନାରେ ନେବେ, ଢାଳିବେ, ତାପରେ ସେ ଗିନାକୁ ଉପରେ ବୁଲେଇବେ, ତାକୁ ପୁରା ସ୍ପ୍ରେଡ୍ କରିବେ। ସେମିତି ଏଇଟା ବି କାମ କଲା ସ୍ପ୍ରେଡ୍ କରିବାରେ। ଆଉ ଯଦି ଆପଣ ଚକୁଳି ଫକୁଳି କରୁଛନ୍ତି, ପକେଇବେ, ସ୍ପ୍ରେଡ୍ କରିବେ, ବଢ଼ିଆ ସ୍ପ୍ରେଡ୍ ହେବ। ତ ଆଶା କରୁଛି ଆଜିର ଛୋଟ ଛୋଟ ଟିପ୍ସ ଆପଣଙ୍କୁ ବହୁତ ପସନ୍ଦ ଆସିବ। କିଛି ନା କିଛି ତ ପସନ୍ଦ ଆସିବ। ସବୁ ଜିନିଷ ସମସ୍ତେ ଦାମୀ ଜିନିଷ କିଣି ପାରନ୍ତିନି। ସମସ୍ତେ, ବହୁତ ଲୋକ ଅଛନ୍ତି, ନୂଆ ନୂଆ କପଲ ବାହା ହେଇଛନ୍ତି, ସହରକୁ ନୂଆ ରହିବାକୁ ଆସୁଛନ୍ତି। ସବୁ ଜିନିଷ ତ ଘରର ନଥାଏ, କିଚେନ୍ ଜିନିଷ ତ ଯୁଗାଡ଼ ଲଗାନ୍ତି। ବ୍ୟାଚଲର ପିଲା, ସବୁଠି ଆମେ ଗୋଟେ ଗୋଟେ ଟ୍ରିକ୍ସ ଲଗେଇଦେଲେ ଆମର କାମଟା ଆଦାୟ ହେଇଯାଏ। ତ ଦେଖନ୍ତୁ, ମୁଁ ଏଇଠି ଭାବରେ ରୁଟି କଲି। ଆପଣ ଏଟାକୁ ଯାହା ବି କହିପାରିବେ, ଅଟା ଚକୁଳି କହିପାରିବେ, ଅଟା ଚିଲା କହିପାରିବେ। ଆମ ଓଡ଼ିଆ ଘର ମାନଙ୍କରେ ଏକୁ ଅଟା ଚକୁଳି କୁହନ୍ତି, କିନ୍ତୁ ବାହାର ଜାଗାରେ ଲୋକମାନେ ଏକୁ ରୁଟି ମଧ୍ୟ କହୁଛନ୍ତି। ଯେଉଁମାନେ ବେଲି ସେକିବାକୁ ଇଚ୍ଛା ନାହିଁ, ଚକୁଟିବାକୁ ଇଚ୍ଛା ନାହିଁ, ଏଭଳି କରିକି ରୁଟି ଲୋକ ଖାଉଛନ୍ତି। କିନ୍ତୁ ଟେଷ୍ଟ ବହୁତ ଭଲ ଆସିବ। ପତଳା ପତଳା କରିବେ, ବେଶୀ ତେଲ ଦେବେନି, କିଛି ଅଳ୍ପ ତେଲ ଯାହା ଥରେ ଗ୍ରୀସ୍ କରିବେ ତାୱା, ଆଉ ଜମା ଦେବେନି। ଦେଖିବେ ବଢ଼ିଆ ରୁଟି ହବ। ଚାହାରେ ଖାଇବାକୁ ବଢ଼ିଆ ଲାଗିବ ଇଏ। ଆପଣ ଚାହା କଫି ଟିକେ, ସବୁଠୁ ବେଷ୍ଟ କମ୍ବିନେସନ୍ ଚାହା। ଆପଣ ଥରେ କରିକି ଦେଖନ୍ତୁ। ପତଳା କରିବେ, କିନ୍ତୁ ମୋଟା କରିବେନି ଯେ ଅଟା ଚକୁଳି ହେଇଯିବ ସେ। ଏଇଟା ପୁରା ବଢ଼ିଆ ରୁଟି ଭଳିଆ ହେବ। ଆପଣ ଏଥିରେ ଟେଷ୍ଟ ହିସାବରେ ଟିକେ ଚିନି ପକେଇ ପାରିବେ, ଟିକେ ପାନମଧୁରୀ ପକେଇ ପାରିବେ। ତ ଏଇଭଳି ଭାବରେ ଆମେ କାମଟାକୁ ବହୁତ ସହଜ କେମିତି କରିବା, ସେଇଟା ସବୁବେଳେ ଚିନ୍ତା କରିବା। ଏଇଭଳି ଭାବରେ ମୋର ରୁଟି ମଧ୍ୟ ହେଇଗଲା। ରୁଟି ହେଇଗଲା ପରେ ଆମେ ୟାକୁ କାଢ଼ି ନେବା। ବ୍ୟାଚଲର ପିଲା ପ୍ରାୟତଃ କ'ଣ କରନ୍ତି, ରୁଟି କରିବାକୁ ତାଙ୍କୁ ସେ ଏତେ ସାଧନ ନଥାଏ ରୁଟି କରିବା, ପାଠ ପଢ଼ିବାକୁ ଯାଇଛନ୍ତି ସେମାନେ। କିନ୍ତୁ ଏମିତି କରିକିରି ସେ ଏଇସବୁ ଜିନିଷ କାମ ହେଇଗଲା, ଖାଇବା ହେଇଗଲା, ସବୁ ହେଇଗଲା। ତ ଦେଖନ୍ତୁ, ନରମ ମଧ୍ୟ ଆମ ରୁଟି ଗୁଡ଼ାକ ହେଇଛି। ଆଉ ଯେମିତି ଆପଣ ଯେମିତି ଚାହିଁବେ, କ୍ରିସ୍ପି ଚାହିଁଲେ କ୍ରିସ୍ପି ହେବ, ନରମ ଚାହିଁଲେ ନରମ ହେବ, ଆଉ ଛିଣ୍ଡେଇଲେ ବି ଛିଣ୍ଡିବ। ତାହେଲେ କିଛି ଅସୁବିଧା ନାହିଁ। ଖାଇବାର ପର୍ପଜ ହେଉଛି ଆମର ଖାଇବା, ପେଟ ପୁରିବା ଆଉ ଠିକ୍ଠାକ୍ ରହିବା, ବାସ୍ ଏତିକି ହେଉଛି କାମ। ଆଶା କରୁଛି ଆଜିର ଟିପ୍ସ ପସନ୍ଦ ଆସିବ। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖା ହେବା କାଲିର ଭିଡ଼ିଓରେ। ଜୟ ଜଗନ୍ନାଥ।